କେନ୍ଦ୍ର ତଥା ବିଭିନ୍ନ ରାଜ୍ୟରେ ଥିବା ବରିଷ୍ଠ ଓଡ଼ିଆ ଅଫିସରଙ୍କୁ ଓଡ଼ିଶାରେ କାର୍ଯ୍ୟ କରାଇବାର ସୁଯୋଗ ଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜଣକ ପରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଓଡ଼ିଶା ଆଣୁଛନ୍ତି। ନିକଟରେ ବରିଷ୍ଠ ଆଇଏଏସ୍ ମନୋଜ ସାହୁଙ୍କୁ ଓଡ଼ିଶା ଆଣିବାକୁ ଅନୁମତି ମିଳିଥିବା ବେଳେ 1997 ବ୍ୟାଚ୍ ଓଡ଼ିଆ ଅଫିସର ସଞ୍ଜୀବ ମିଶ୍ରଙ୍କୁ ଓଡ଼ିଶା ଫେରାଇ ଆଣିଛନ୍ତି ରାଜ୍ୟ ସରକାର। ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଇ ଆମ ପ୍ରୟାସ ହେବ ଦକ୍ଷ ଓଡ଼ିଆ ଅଫିସରମାନେ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାରେ କାମ କରନ୍ତୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଓଡ଼ିଶା ଫେରିବେ ଦକ୍ଷ ଓଡ଼ିଆ ଅଫିସର, ଆହୁରି ଶାଣିତ ହେବ ରାଜ୍ୟ ପ୍ରଶାସନ। ଏଥିପାଇଁ କେନ୍ଦ୍ର ଓ ବିଭିନ୍ନ ରାଜ୍ୟରେ ଥିବା ଦକ୍ଷ ଓଡ଼ିଆ ଅଫିସରଙ୍କୁ ରାଜ୍ୟକୁ ଆଣୁଛନ୍ତି ରାଜ୍ୟ ସରକାର। ସପ୍ତାହକ ଭିତରେ ଓଡ଼ିଶା ଆସିଲେଣି ଦୁଇ ଦକ୍ଷ ଓଡ଼ିଆ ଅଧିକାରୀ। ଡେପୁଟେସନରେ ଓଡ଼ିଶା ଆସିବେ ବରିଷ୍ଠ ଆଇଏଏସ୍ ଅଫିସର ମନୋଜ ସାହୁ। ମନୋଜ ସାହୁ ଏବେ ଡେପୁଟି ଇଲେକ୍ସନ କମିଶନର ଭାବେ ଦିଲ୍ଲୀରେ କାର୍ଯ୍ୟ କରୁଛନ୍ତି। ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡରର IAS officer Manoj Sahu. Inter cadre deputation ଅନୁଯାୟୀ ତାଙ୍କୁ 3 ବର୍ଷ ପାଇଁ ଓଡ଼ିଶା ଆସିବାକୁ ଅନୁମତି ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହର ଘର ଜଳ କାର୍ଯ୍ୟକ୍ରମ ଏବଂ ଆଦିବାସୀ କଲ୍ୟାଣ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ତାଙ୍କର ଉଦ୍ୟମକୁ ସ୍ୱୀକାର କରାଯାଏ। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା 1997 ବ୍ୟାଚ୍ ଓଡ଼ିଆ ଅଫିସର ସଞ୍ଜୀବ ମିଶ୍ରଙ୍କୁ ମଧ୍ୟ ଓଡ଼ିଶା ଫେରାଇ ଆଣିଛନ୍ତି ରାଜ୍ୟ ସରକାର। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଦକ୍ଷ ଅଫିସରମାନଙ୍କୁ ନିଯୁକ୍ତି ଦେବା ସରକାରଙ୍କର ପ୍ରାଥମିକତା। ଓଡ଼ିଆ ଅସ୍ମିତା ଓ ଓଡ଼ିଆତ୍ୱକୁ ଗୁରୁତ୍ୱ ଦେଇ ଆମ ପ୍ରୟାସ ହେବ ଦକ୍ଷ ଓଡ଼ିଆ ଅଫିସରମାନେ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାରେ କାମ କରନ୍ତୁ।
ଓଡ଼ିଆ ଅଫିସରମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର ଦକ୍ଷତାର ପଟାନ୍ତର ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗୋଟେ ଓଡ଼ିଆ ଭାବରେ, ଓଡ଼ିଆ ଅସ୍ମିତା ଭାବରେ ଆମର ପ୍ରୟାସ ହେବ ଯେ ଦକ୍ଷ ଓଡ଼ିଶା, ସଚ୍ଚୋଟ ଅଫିସରମାନେ, ଦକ୍ଷ ଅଫିସରମାନେ କେମିତି ଓଡ଼ିଶାକୁ ଫେରନ୍ତୁ ଏବଂ ଓଡ଼ିଶାର କାମରେ ବ୍ରତୀ ହୁଅନ୍ତୁ।
ନୂଆ ସରକାର ଆସିବା ପରେ ରାଜ୍ୟରେ ପ୍ରଶାସନିକ କ୍ରିୟାଶୀଳତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଖାସ୍ କରି ଓଡ଼ିଆ ଅଫିସରମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲାଗି ରାଜ୍ୟ ସରକାର କେନ୍ଦ୍ରରେ ଥିବା ଦକ୍ଷ ଓଡ଼ିଆ ଅଫିସରମାନଙ୍କୁ ରାଜ୍ୟକୁ ଫେରାଇବା ଲାଗି ପ୍ରୟାସ କରୁଛନ୍ତି। ଏହାକୁ ନେଇ ବିଶେଷଜ୍ଞଙ୍କର କହିବା କଥା, ରାଜ୍ୟ ସରକାର ଓଡ଼ିଆ ଅଫିସରଙ୍କୁ ଫେରାଇବା ଲାଗି ଚାହିଁଛନ୍ତି ମାନେ ସରକାର ସେମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦେଇପାରନ୍ତି।
ମନୋଜ ସାହୁଙ୍କ ଭଳି ଜଣେ ଦକ୍ଷ ଅଫିସରଙ୍କୁ ଯେତେବେଳେ ଅଣାଯାଉଛି, କିଛି ଉଦ୍ଦେଶ୍ୟ ରଖିକି ନିଶ୍ଚିତ ଭାବରେ ଅଣାଯାଉଛି ଏବଂ ଜଣାପଡ଼ୁଛି ଯେହେତୁ ସେଣ୍ଟରରେ ଥାଇକି ସେ ଆସୁଛନ୍ତି, ଏଇଟା ଗୋଟେ ସେଣ୍ଟରର ଗୋଟେ ବଡ଼ ନିଷ୍ପତ୍ତି ହେଇପାରେ। ଯେହେତୁ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ଏଥିରେ ଗୋଟେ କେନ୍ଦ୍ରର ବଡ଼ ଭୂମିକା ଥାଇପାରେ ଏବଂ ଏଇ ଯେଉଁ ପ୍ରଶାସନିକ ଢାଞ୍ଚା ବର୍ତ୍ତମାନ ଚାଲିଛି, ମନୋଜ ସାହୁଙ୍କୁ ଜଏନ୍ କରିବା ପରେ ଏଥିରେ ଆଉ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି ସୂଚନା ମିଳୁଛି।
ରାଜ୍ୟରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ଦାୟିତ୍ୱରେ ଅଦଳ ବଦଳ ହୋଇଥିଲେ ମଧ୍ୟ କିଛି ଅଧିକାରୀଙ୍କ ହାତରେ ଏକାଧିକ ଦାୟିତ୍ୱ ରହିଛି। ସେପଟେ ଓଡ଼ିଆ ଅଧିକାରୀମାନଙ୍କୁ ଗୁରୁଦାୟିତ୍ୱ ଦେବା ନେଇ ଚର୍ଚ୍ଚା ଚାଲିଛି। ଏଥିସହିତ ଦୁର୍ନୀତି ଅଭିଯୋଗରେ ବଡ଼ ବଡ଼ ବାବୁଙ୍କ ଉପରେ ଧରପଗଡ଼ ମଧ୍ୟ ଜୋରଦାର ହୋଇଛି। ନୂଆ ସରକାରରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଲାଗି କେନ୍ଦ୍ରରେ ଥିବା ଓଡ଼ିଆ ଅଫିସରଙ୍କୁ ଫେରାଇ ଆଣୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରବୀନ୍ଦ୍ରଙ୍କ ସହିତ ରଶ୍ମିତା ଦାସ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।